ପାଣ୍ଡିଆନ ଆସିବେ ବୋଲି ପାଚେରୀ ଭଙ୍ଗାକୁ ବିଜେପିର ନିନ୍ଦା। ନିର୍ବାଚନ ପ୍ରଚାର ପାଇଁ ଶୁକ୍ରବାର ଦିନ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଭଞ୍ଜନଗରକୁ ଆସିବା କାର୍ଯ୍ୟକ୍ରମ ରଖାଯାଇଛି। ଏହାକୁ ନେଇ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସଭାସ୍ଥଳ କରିବା ପାଇଁ ଭଞ୍ଜନଗର ସହର ମଧ୍ୟରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମକୁ ବିଜେଡି ପକ୍ଷରୁ ଚୟନ କରାଯାଇଛି। ଏହାରି ମଧ୍ୟରେ ଟେଣ୍ଟ ପାଇଁ ବଡ଼ ଗାଡ଼ି ପୁରାଇବା ଲାଗି ଷ୍ଟାଡିୟମର ପାଚେରୀକୁ ଭଙ୍ଗା ଯାଇଥିବା ନେଇ ଆଜି ଦିନ ତମାମ ସହରରେ ଆଲୋଚନା ଲାଗି ରହିଥିବା ସହ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦଳୀୟ କାର୍ଯ୍ୟ ପାଇଁ ବିନା ଅନୁମତିରେ କିଭଳି ଶାସକ ଦଳ ଏଭଳି କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ ଉଠିଛି। ଏହି ଘଟଣାକୁ ନେଇ ଭଞ୍ଜନଗର ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ଏକ ପ୍ରେସମିଟ୍ ଡକାଇ ଘଟଣାକୁ ନିନ୍ଦା କରିବା ସହ ପ୍ରଶାସନ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛନ୍ତି।
ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭଞ୍ଜନଗର ବିଜୁ ଜନତା ଦଳ ଏକ ପ୍ରକାର ଭୟ ବାତାବରଣରେ ଅଛି। କ'ଣ ଭୟ ବାତାବରଣ? ହାରିଯିବା ଭୟରେ। କାରଣ ଟିକେଟ୍ ଆଣିବା ଦିନ ଯେଉଁଭଳି ଭାବେ ଲୋକଙ୍କର ଉତ୍ସାହର ସହ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଥିଲା ଏବଂ ଗତକାଲି ନମିନେସନରେ ଯେଉଁ ବିରାଟ ଶୋଭାଯାତ୍ରା ଦେଖି ଭଞ୍ଜନଗର ବିଜୁ ଜନତା ଦଳ ଏକ ପ୍ରକାର ଭୟଭୀତ ହୋଇଛି ପରାଜୟ ଭୟ ମାନେ କାରଣ ହେବା ପାଇଁ। ସେଥିପାଇଁ ଆସନ୍ତାକାଲି 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଡାକି ଭଞ୍ଜନଗର ସ୍ଥାନୀୟ ବିଜୁ ଜନତା ଦଳ ନେତା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଯୋଜନା ରଖିଛନ୍ତି। ଏ ପରିପ୍ରେକ୍ଷୀରେ ଭଞ୍ଜନଗର ଯେଉଁ ବିଜୁ ଜନତା ଦଳର ଯେଉଁ ସୁପ୍ରିମୋ, ଯିଏ ନିଜକୁ ବୋଲାଉଛନ୍ତି ବିକ୍ରମ ବାବୁ, ଭଞ୍ଜନଗରର ଐତିହ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ଷ୍ଟାଡ଼ିୟମ୍ ଅଛି, ତାର ସ୍ୱତନ୍ତ୍ର ପରିଚୟ ଅଛି ଭଞ୍ଜନଗରରେ। ଇଏ ପ୍ରାୟ 100 ବର୍ଷର ଷ୍ଟାଡ଼ିୟମ୍। ବିକ୍ରମ ବାବୁ 30 ବର୍ଷ ଭିତରେ 30 ଟଙ୍କା ସେ ଷ୍ଟାଡ଼ିୟମରେ ଖର୍ଚ୍ଚ କରିନାହାନ୍ତି। ତଥାପି ପାଣ୍ଡିଆନ ସାର୍ ଆସିବେ ବୋଲି କାଲି ରାତିରେ ଅଚାନକ ସେ ପାଚେରୀକୁ ଗୋଟେ ବିରାଟ ମାତ୍ରାରେ, ଯେଉଁଟାକି ଆଶା ବାହାରେ, ପୋଲିସ ବାଉଣ୍ଡ୍ରି ଭିତରେ ଦେଇ ତାଙ୍କର ଗାଡ଼ି ଯିବା ଆସିବା କରିବା ପାଇଁ ସେ ବାଉଣ୍ଡ୍ରିକୁ କାଲି ଭାଙ୍ଗି ଦିଆଯାଇଛି। ଇଏ ସମ୍ପୂର୍ଣ୍ଣ ପ୍ରଶାସନର ଜଣାରେ ହେଇଛି। କାରଣ ପୋଲିସ ବାରକ ଭିତରେ ସାଧାରଣ ଲୋକଟିଏ ଭିତରକୁ ଯିବା ଅସମ୍ଭବ। ଆଜି ଗଲା କାଲିଠୁ ଆଜି ଭିତରେ ବିଜୁ ଜନତା ଦଳର ଯେଉଁ ଟେଣ୍ଟ ଭିଡ଼ା ହେବ, ସେ ଟେଣ୍ଟ ଭିଡ଼ିବା ପାଇଁ ବିଭିନ୍ନ ପ୍ରକାର ଅନାମଧ୍ୟେୟ ଲୋକମାନେ ସେ ରାସ୍ତାରେ ପ୍ରବେଶ କରୁଛନ୍ତି। ଏଇଟା ଏକ ଭଞ୍ଜନଗର ପାଇଁ ନିନ୍ଦନୀୟ। ଆଉ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆକୁ ଘୋର ନିନ୍ଦା କରୁଛି।
ଏନେଇ ଭାଇନା ପ୍ରଶାସନକୁ ଅବଗତ କରାଇଥିଲେ?
ପ୍ରଶାସନ ଏକ ପ୍ରକାର ନୀରବ। ବିଜୁ ଜନତା ଦଳ ଯାହା କରୁଛି, ପ୍ରଶାସନ ଏକ ପ୍ରକାର ନୀରବ। କାରଣ ଆମେ 5 ଲୋକ ଧରିକି ବୁଲିଲେ ପୋଲିସ ପଚାରୁଛି ପରମିସନ୍ କରିଛ କି? କିନ୍ତୁ ତାଙ୍କୁ ଏତେ ବଡ଼ ଯୋଜନା କରୁଛି, ତାଙ୍କ ପାଖରେ ପରମିସନ୍ ବି ନଥିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ଚାହେଁ, ଯେଉଁ କାନ୍ଥକୁ ଭଙ୍ଗାଯାଇଛି, ଆପଣ ନିଜେ ଦେଖନ୍ତୁ ଯାଇକିରି, ଭିଜୁଆଲ୍ ବି ବୁଲୁଛି ଫେସବୁକ୍ରେ। ଏତେ ବଡ଼ କାନ୍ଥ, 100 ବର୍ଷର କାନ୍ଥକୁ କ'ଣ ଆବଶ୍ୟକ ଥିଲା ଭାଙ୍ଗିବା ପାଇଁ? କାହାର ପ୍ରରୋଚନାରେ ଭଙ୍ଗାଗଲା? ପ୍ରଶାସନ ଦେଖିନାହାନ୍ତି? ପୋଲିସ ବାବୁ ଦେଖିନାହାନ୍ତି? ଆକୁ ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି। ଏଭଳି ଘୃଣ୍ୟ କାମ ବିଜୁ ଜନତା ଦଳ ନ କରୁ।
ମାନେ ସି ଭିଜିଲ ଆପ୍ ଅଛି, ସେ ନେଇ ଦଳ ପକ୍ଷରୁ କିଛି ଅଭିଯୋଗ କରାଯାଇଛି? ସି ଭିଜିଲ ଆପ୍ ସି ଭିଜିଲ
app ଯୋଉ ରହିଛି, ତା ଉପରେ ବା ଅନ୍ୟ ପ୍ରଶାସନକୁ ଗୋଟେ ଅଭିଯୋଗ କରାଯାଇଛି କି?
ନାଇଁ, ଅଭିଯୋଗ ହେଇନି। ଯେହେତୁ ସେଠିକାର ଯିଏ ଦାୟିତ୍ୱରେ ଅଛନ୍ତି ସିଏ ନାହାନ୍ତି, ନହେଲେ ଲିଖିତ ଅଭିଯୋଗ ଥାନାରେ ଦେଇଥାନ୍ତୁ ଏବଂ ନିର୍ବାଚନ କମିଶନରଙ୍କୁ ଜଣାଇବା ପାଇଁ ଯୋଜନା ବି ରଖିଛୁ। କିନ୍ତୁ ଯେହେତୁ ସେ ଯିଏ ଲେଖିକି ଦେବା କଥା ସିଏ ନାହାନ୍ତି, ସେ ଅଟକି ଯାଇଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।